ତ୍ରୁତୀୟସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରସିକା ଭୁବି ଭାବୁକାଃ। ଏକତ୍ରିଂଶଅଦ୍ଧ୍ୟାୟଃ। କପିଳ ଉବାଚ। ବିନୟ ଭାବେ ସ୍ତୁତି କରି ଏ ଜୀବ ଜନନୀ ଉଦରେ। କେବେ ହେଁ ନୋହେ ତା ଉଶ୍ୱାସ, ଦୁଃଖେ ପୀଡ଼ିତ 10 ମାସ। ଏମନ୍ତ ଦୁଃଖ ଅବଶେଷେ ଶରୀରୁ ପବନ ପ୍ରକାଶେ। ତାହାକୁ ପ୍ରସବ ମାରୁତ ପ୍ରେରଣ କରଇ ବହୁତ। ତକ୍ଷଣେ ଅଧୋମୁଖ ପରି ପକାଇ ଯୋନି ଦ୍ୱାର ଭରି। ଗର୍ଭ ଭିତରୁ ତାକୁ ହେଳେ ପବନ ଝାଙ୍କି ମହାବଳେ। ସେ ଯୋନି ଦ୍ୱାର ମାର୍ଗ ଗତେ ବାହାର କରଇ ତୁରିତେ। ଅତି ସଂକୀର୍ଣ୍ଣ ଜନ୍ମ ଦ୍ୱାର କଷ୍ଟରେ ହୁଅଇ ବାହାର। ସ୍ତମ୍ଭିତେ ଶ୍ୱାନ ନିରୋଧଇ ସେ ଗର୍ଭ ଜ୍ଞାନ ପାଶୋରଇ। ଅଜ୍ଞାନେ ପଡ଼ଇ ଭୂମିରେ ରକ୍ତ ଜର୍ଜର କଳେବରେ। କୃମିର ପ୍ରାୟେ ଚେଷ୍ଟା କରେ ରୋଦନ କରଇ କାତରେ। ଲଭଇ ବିପରୀତ ଗତି ସେ ଜ୍ଞାନ ଆଉ ନ ସ୍ମରତି। ପାଳନ୍ତି ଜ୍ଞାତି ବନ୍ଧୁ ଜନେ ତା ଅଭିମତ କେହୁ ଜାଣେ। କ୍ଷୁଧାରେ ତକ୍ଷଣେ ରୋଦଇ ତା କେହି ବୁଝି ନ ପାରଇ। ବୋଲନ୍ତି ପେଟ ବଥାଇଲା ଏଣୁ ଏ ବ୍ୟାକୁଳେ ରୋଦିଲା। ମୁଖେ ଦିଅନ୍ତି ନିମ୍ବରସ ଜୀବ ତ ପିଅଇ ଅବଶ। ନିଷେଧି ତାହା ନ ପାରଇ ଯାହା ଦିଅନ୍ତି ତାହା ଖାଇ। ଅଶୁଚି ଶଯ୍ୟାରେ ଶୟନ କରନ୍ତି ତାକୁ ପରିଜନ। ତହିଁ ଅବଶେ ପଡ଼ିଥାଇ ପିମ୍ପୁଡ଼ି ମାଛି କୀଟ ଖାଇ। ନିବାରେ ନ ହୋଇ ସମର୍ଥ ଯେଣୁ ନ ଚଳେ ପଦ ହସ୍ତ। ଉଠି ବସିତେ ଶକ୍ୟ ନାହିଁ ବନ୍ଧନ ଜୀବ ପ୍ରାୟ ହୋଇ। କୋମଳ ଚର୍ମ ତା ଶରୀରେ କାଟନ୍ତି ମଶକ ନିର୍ଭରେ। ଦଶନ ବିକାଶି କାଟନ୍ତି ଶୋଷିଣ ଶୋଣିତ ପିବନ୍ତି। ତହୁଁ ସେ ଜ୍ଞାନହୀନ ହୋଇ ସର୍ବଦା ରୋଦନ କରଇ। ଏ ରୂପେ 5 ବର୍ଷ ଯାଏ ଶୈଶବେ ଦୁଃଖ ଭୋଗ ହୁଏ। ପୌଗଣ୍ଡ କାଳେ ମହାଦୁଃଖ ତହିଁ ନ ପାଇ କିଛି ସୁଖ। ତଦନ୍ତେ ବିଦ୍ୟା ପ୍ରପଠନେ ଭୟେ ତରସ୍ତ ପ୍ରତିଦିନେ। ମରଣୁ ସେ ଦୁଃଖ ବଳଇ ନିର୍ଭୟ ସ୍ଥାନେ ପଶେ ଯାଇ। ଏମନ୍ତେ ଜୀବ ଲଭେ କ୍ଳେଶ ନ ପାଇ ଜ୍ଞାନ ଉପଦେଶ। ଯୌବନାବସ୍ଥା ପ୍ରବେଶେଷ ତହିଁ ପୀଡ଼ିତ କାମ ବାଣ। ମନେ କଳ୍ପିତ ଯା କରଇ ସେ ଜୀବେ ଆସି ନ ଘଟଇ। ଶୋକରେ ହୁଅଇ ବାଧିତ କ୍ରୋଧିତ ହୁଏ ଅବିରତ। ଏମନ୍ତ ପ୍ରତି ସମ୍ବତ୍ସରେ କାମ ବଢ଼ଇ ନିରନ୍ତରେ। ସେ ରୂପେ ଶରୀରରୁ ବଢ଼ଇ ତା ସଙ୍ଗେ କାମାଦି ବଢ଼ଇ। ପ୍ରକୋପ ବଢ଼େ କଳେବରେ କାମିନୀ ସଙ୍ଗେ କେଳି କରେ। ଅତ୍ୟନ୍ତ କାମେ ହୋଇବାଇ ଆପଣା ନାଶ ନ ଜାଣଇ। ନାନା ଯୋନିରେ ଆଶା କରେ ଯେ ଯୁବା ବୟସ ବେଭାରେ। ଏମନ୍ତେ ବଢ଼େ ଦିନେ ଦିନେ ଯେ ରୂପେ ପ୍ରୌଢ଼ ଯେ ଯୌବନେ। ବ୍ୟାକୁଳ ଧନ ଅରଜନେ ଚିତ୍ତ ବ୍ୟାକୁଳ ଦୁଃଖ ମନେ। ଦିନକୁ ଦିନ କାମ ଗାଢ଼େ ନିରତେ ଅହଙ୍କାର ବଢ଼େ। ସନ୍ତତି ଜନମ ବ୍ୟାକୁଳେ କାମିନୀ ସଙ୍ଗେ ରତି ମେଳେ। ଭଞ୍ଚଇ ସୁଖ ପ୍ରାୟ ମଣି ଆତ୍ମାର ଦୁଃଖ ନ ପ୍ରମାଣି।
ଏ ପଞ୍ଚଭୂତ କଳେବରେ ଆପଣା ବୋଲି ଯା ଆଦରେ। ମୁଁ ହର୍ତ୍ତା କର୍ତ୍ତା ସର୍ବଠାରେ, ଏ ମୋର ଛନ୍ତି ଯେତେ ଘରେ। ଏହି କୁମତି ଭାବୁଥାଇ ଆପଣା ହିତ ନ ଜାଣଇ। ଚର୍ମ ଶୋଣିତ ଗାଢ଼ ଭୀତି, ଅଶେଷ ରୋଗ ଯହିଁ ସ୍ଥିତି। ଏ ମୋ ଶରୀର ବୋଲି ଜାଣେ, କ୍ଷଣ ବିଧ୍ୱଂସ ନ ପ୍ରମାଣେ। ଏ ଦେହ ଅସତ୍ୟ ସ୍ୱଭାବେ, ଯେ ଆତ୍ମବୁଦ୍ଧି ଅନୁଭବେ। ପରମହଂସ ନେ କରେ ମତି, ନିଜ ଶରୀର ସୁଖ ଚିନ୍ତି। ଅସାଧୁ ସଙ୍ଗେ ନିତ୍ୟ ଥାଇ, ସୁସାଧୁ ସଙ୍ଗ ନ ଇଚ୍ଛଇ। ନିତ୍ୟ ବିଷୟା ସଙ୍ଗ ଚିନ୍ତି, ଯେ ଜନ ଲଭେ ଆତ୍ମଗତି। ଆହାର ଶୃଙ୍ଗାର ଇଚ୍ଛଇ, ନିବେଦେ ନିତ୍ୟ ମନ ଦେଇ। ତାର ବିଶ୍ୱାସେ ନିତ୍ୟ ମଜେ, ଜିହ୍ୱା ଇନ୍ଦ୍ରିୟ ରସେ ମଜେ। ଭଜଇ ବିଷୟ ତରଙ୍ଗ, କେବେ ହେଁ ନୋହେ ସାଧୁ ସଙ୍ଗ। ଆତ୍ମାକୁ ନ କରେ ବିଚାର, ଏଣୁ ଏ ଦୁଃଖ ମହାଘୋର। ଯେ ଦେହେ ନାନା କ୍ଲେଶ ଦେଇ, କର୍ମ କରଇ ତାର ପାଇଁ। ଯେ କର୍ମେ ବଦ୍ଧ ପ୍ରାୟ ହୋଇ, ଅଜ୍ଞାନେ ପୁଣ ଜନ୍ମ ହୋଇ। ଶିଶୁ ଉଦର ସୁଖାତୁରେ, ଉଦ୍ୟମ କରେ ନିରନ୍ତରେ। ଏମନ୍ତ ଅସତ ଯେ ଜନ, ତାର ସଙ୍ଗତେ କରେ ମନ। ତାଙ୍କ ସ୍ୱକର୍ମ ଆଚରଇ, ଯେ ମାର୍ଗେ ନରକେ ପଡ଼ଇ। ଭୂମାତ ଶୁଣ ତଦନ୍ତରେ, ପୂର୍ବେ କହୁଛୁ ଯେ ପ୍ରକାରେ। ସେ ଭାବେ ପୁଣି ନର୍କେ ପାଇ, ଯାତନା ଅନେକ ଭୁଞ୍ଜଇ। ଏଣୁ ଅସତ ସଙ୍ଗ କଲେ, ବିନାଶ ହୋଇ ଅବହେଳେ। ଅସତ ସଙ୍ଗ ସତ୍ୟ ନାଶେ, ଶୌଚ ତପ ନ ପ୍ରକାଶେ। ମୌନ ବ୍ରତାଦି ନ ରହେ, ବୁଦ୍ଧି ବିବେକ ହୋନ୍ତି କ୍ଷୟେ। ଲଜ୍ଜା ଛାଡ଼ଇ କାନ୍ତି ଯଶ, କ୍ଷମାଦି ଅଯଶେ ବିନାଶ। ବିନାଶ ହୋନ୍ତି ଶମ ଦମ, ଐଶ୍ୱର୍ଯ୍ୟ ହୋଏ ଉପଶମ। ଅଶାନ୍ତ ଜନେ ସଙ୍ଗ ହୋଇ, ଯେ ମୂଢ଼ ଭାବେ ନିତ୍ୟ ରହି। ଜ୍ଞାନ ନ ବୁଝେ ଦମ୍ଭ ପଣେ, ମିଥ୍ୟା ଭାଷଇ ଅନୁକ୍ଷଣେ। ଯେ ଦେହେ ଆତ୍ମବୁଦ୍ଧି କରେ, ସାଧୁ ଜନକୁ ନ ଆଦରେ। ବୋଲଇ ମୋ ତହୁଁ ଅପରେ, କେ ଭାଗ୍ୟବନ୍ତ ଏ ସଂସାରେ। ମୁଁ ଧର୍ମ ଜାଣଇ ସକଳ, ଏଣୁ ପୂଜିତ ଏ ଶୟଳ। ମୋ ତହୁଁ ଧନ୍ୟବନ୍ତ କେହି, ପ୍ରତୁଲ୍ୟ ନୋହିବ ଏ ମହି। ମୋ ମନ ଉପାୟ ମିଳଇ, ଏଣୁ ମୋହର ଭୟ ନାହିଁ। ଏମନ୍ତେ ଯେବା ଗର୍ଭ କରେ, ଦେହାନ୍ତେ ନରକେ ସଞ୍ଚରେ। ହୁଅନ୍ତି ନାରୀଙ୍କ ଅଧୀନ, ଖେଳିବା ହରିଣ ଯେସନ। ଏମନ୍ତ ସଙ୍ଗ ନ କରିବ, ଯେବେ ସୁଭାଗ୍ୟ ଇଚ୍ଛା ଥିବ। ଆବର ଶୁଣସି ଗୋ ମାଏ, ଯେମନ୍ତେ ପ୍ରାଣୀ ନାଶ ପାଏ। ଯେଣୁ ଯୁବତୀ ସଙ୍ଗେ ମନ, ପ୍ରାଣୀର ହୋଏ ନିବନ୍ଧନ। ଏମନ୍ତ ଅନ୍ୟ ସଙ୍ଗ ନାହିଁ, ଏଣୁ ସୁବତୀ ସଙ୍ଗୀ ନୋହି। ତାହାଙ୍କ ସଙ୍ଗୀ ଯେତେ ଜନ, ସେର ସଙ୍ଗ ନ କରିବ ମନ। ସେ ସର୍ବେ ମୋହିତ କରନ୍ତି, ସେ ସଙ୍ଗେ ପ୍ରାଣୀ ନାଶ ଯାନ୍ତି। ପୂର୍ବେ ବିଧାତା କନ୍ୟା ଚାହିଁ, ତା ରୂପ ଦେଖି ବନ୍ଦୀ ହୋଇ। ସେ କନ୍ୟା ପିତାର ଅଜ୍ଞାନେ, ପଳାଇ ଗଲା ଘୋର ବନେ। ହରିଣୀ ରୂପ ସେ ଧଇଲା, ଛଦ୍ମେ ବନ ସେ ପଶିଲା। ବିଧାତା ତ ଗତି ବିଚାରି, ସେହି ହରିଣ ରୂପ ଧରି। ଲଜ୍ଜା ଛାଡ଼ିଲେ ଦେବ ବ୍ରହ୍ମା, ନାରୀଙ୍କ ଏମନ୍ତ ମହିମା। ଏଣୁ କେ ତାମୁଖୁ ତରିବ, ଯହିଁ ମୋହିତ ବ୍ରହ୍ମା ଶିବ। ସେ ସଙ୍ଗ ଛାଡ଼ିବ ଯତନେ, ଶ୍ରେୟକୁ ବାଞ୍ଛା ଥିଲେ ମନେ। ସେ ବ୍ରହ୍ମା ଯାହାକୁ ସର୍ଜିଲା, ତା ହେତୁ ଆପେ ମୋହ ଗଲା। ସେ ସଙ୍ଗ ଯେତେ ପ୍ରାଣୀ କଲେ, ଦେବ ମାୟାରେ ମୋହ ଗଲେ। ଏମନ୍ତ କହୁ ପ୍ରାଣୀ ଅଛି, ନାରୀ ମାୟାରେ ନ ପଡ଼ିଛି। ବିନାଶେ ପ୍ରଭୁ ଭଗବାନ, ନାରୀଙ୍କି ନ ଜିଣିଲେ ଆନ। ଦେଖ ମୋ ଯୋଗ ମାୟା ବଳ, ଯୁବତୀ ସ୍ୱରୂପେ ପ୍ରବଳ। ସେ ଯାକୁ ଆପାଙ୍ଗେ ଇଚ୍ଛଇ, ସେ ପ୍ରାଣୀ ପଡ଼ି ମୋହ ଯାଇ। ଦିଗ ବିଜୟୀ ଯେବେ ହୁଅନ୍ତି, ତଥାପି ନାରୀ ବସେ ଥାନ୍ତି। ସେବନ୍ତୀ ନାରୀଙ୍କ ପୟର, ଏମନ୍ତ ମାୟା ବଳ ମୋର। ସେ ମୋକ୍ଷ ସାଧନ ଇଚ୍ଛିବ, ସେ ନାରୀ ସଙ୍ଗ ନ କରିବ। ସେ ବିଣ ସାଧୁ ସୁଜ୍ଞ ଜନ, ଲଭି ଯେ ଥାଇ ଆତ୍ମଜ୍ଞାନ। ଏମନ୍ତ ଯୋଗୀ ସେବା ହୁଅନ୍ତି, ତାହାଙ୍କୁ ଯୁବତୀ ନାଶନ୍ତି। ନାରୀ ଅଜ୍ଞାନ ତମ ଦ୍ୱାର, ଯୋଗୀ ଛାଡ଼ିବେ ସଙ୍ଗ ତାର। କେବଳ ମାୟାରେ ଯୁବତୀ ନିର୍ମାଣ କଲା ପ୍ରଜାପତି। ସେ ସେବା କରିବାର ଛଳେ ପାଶକୁ ଆସୁଥାଇ ବଳେ। କପଟେ ବିନୟ ବଚନ କହି ବୋଧଇ ପ୍ରାଣୀ ମନ। ବ୍ୟାଧ ଯେ ସନେ ଛନ୍ଦ କରି ଜୀବ ବିନାଶେ ପାଶେ ଭରି। ତେସନ ନାରୀଙ୍କ ବଚନ ବିଶ୍ୱାସୀ ହରେ ପ୍ରାଣୀ ମନ। ତୃଣ ଆଚ୍ଛନେ କୂପେ ଥାଇ ପ୍ରାଣୀ ବିନାଶ ଚିତ୍ତେ ଧ୍ୟାଇ। ନିଶି ଦିବସେ କୂପ ଦ୍ୱାରେ ଜାଗ୍ରତେ ରହେ ନିରନ୍ତରେ। ସେ ପଥେ ଯେ ପ୍ରାଣୀ ଗମନ୍ତି ସେ କୂପେ ପଡ଼ି ନାଶ ଯାନ୍ତି। ସେ କୂପ ଅତି ତମ ଘୋର ଦେଖି ଭ୍ରମନ୍ତି ସୁର ନର। ତାହାର ଅନ୍ତ ପାର ନାହିଁ ଗଭୀର କେ ପାରିବ କହି। ଯହିଁ ଅଶେଷ ଉଦେ ଅସ୍ତ ପ୍ରାଣୀ ନ ଜାଣେ ତାର ତତ୍ତ୍ୱ। ସେ କୂପେ ପ୍ରାଣୀ ସୁଖ ଭରେ ପଡ଼ି ବୃକ୍ଷାତି ଯେବେ ଧରେ। ସେ ସର୍ବେ ଉପୁଡ଼ି ପଡ଼ନ୍ତି ସେ କୂପେ ପଡ଼ି ନ ବର୍ତ୍ତନ୍ତି। ବୃକ୍ଷାଦି ଉପଲକ୍ଷ ଯେତେ ଧର୍ମାଦି ପୁଣ୍ୟ ଏ ସମସ୍ତେ। ସେ କୂପ ପୁଣ୍ୟ ବିନାଶିନୀ ନିର୍ମତି କଲେ ପଦ୍ମ ଯୋନି। ସେ ଜ୍ଞାନ ମାର୍ଗ ଆଚ୍ଛାଦଇ ଅଜ୍ଞାନୀ ଜନେ ସୁଖମୟୀ। ସେ ସଙ୍ଗେ ପୁଣ୍ୟ କର୍ମ କଲେ ସକଳ ନାଶ ଯାଇ ଭଲେ। ଏ ଘେନି କୂପ ମାର୍ଗେ ଗତି ଅଜ୍ଞାନୀ ନଗମେ ଭୟ ଚିତି। ଦୁର୍ଗମ ଦ୍ୱାର କୂପ କହି ତୃଣ ଆଚ୍ଛାଦି ରୂପେ ଯହିଁ। ଯେବେ ଅଜ୍ଞାନେ ଭ୍ରମେ ଜୀବ ତା ମୃତ୍ୟୁ ପ୍ରାୟକ ଭାବିବ। ମୋ ମାୟା ନାରୀ ରୂପ ହୋଇ ପୁରୁଷ ପ୍ରାଣ ବିନାଶଇ। ତାହାକୁ ବୋଲେ ମୋ ଯୁବତୀ ତା ଶିରେ ଗୃହ ଧର୍ମ ଦିଅନ୍ତି। ଧନ ଜୀବନ ଆଦି ଯେତେ ସମର୍ପି ଥାଇ ସ୍ନେହ ଚିତେ। ଗୁରୁଜନଙ୍କୁ ମାୟା କରେ ତାର ବିଶ୍ୱାସେ ଦିନ ହରେ। ସେବକ ଜନ ପ୍ରାୟ ହୋଇ ନିରତେ ସେବେ ସୁଖ ପାଇ। ଏ ଜୀବ ପ୍ରାଣ ଅନ୍ତକାଳେ ତା ରୂପ ଧ୍ୟାନେ ସୁନିଶ୍ଚଳେ। ସେ ନାରୀ ସ୍ୱରୂପ ଧରଇ ପୁରୁଷ ଅଙ୍ଗ ପ୍ରତ୍ୟଜଇ। ସେ ମାୟା ରୂପ ହୋଏ ପତି ଗୃହ ତନୟ ସୁତା ନାତି। ତାହାଙ୍କ ସ୍ନେହେ ବଶ ହୋଇ ସେ ମୃତ୍ୟୁ ବୋଲି ନ ଜାଣଇ। ଯେସନେ ବ୍ୟାଧ ଗୀତ ଗାଇ ମୃଗତା ଶୁଣି ତୋଷ ହୋଇ। ଗୀତରେ ଦେଇ ଥାଇ ମନ ନ ଜାଣେ ଆତ୍ମା ବିନାଶନ। ଏ ଜୀବ ରୂପ କଳେବର କର୍ମ କରଇ ନିରନ୍ତର। ଲୋକରୁ ଅନ୍ୟ ଲୋକ ଯାଇ ସଞ୍ଚିତ କର୍ମ ସେ ଭୁଞ୍ଜଇ। ସେ କର୍ମ ବସେ ଗତାଗତ କର୍ମ କରଇ ଅବିରତ। କର୍ମର ସମାପତ ନାହିଁ ଯେଣୁ ସନ୍ତତ ଯେ କରଇ। ଯେ ସୂକ୍ଷ୍ମଲିଙ୍ଗ କଳେବର ସେହିଟି ଉପାଧି ଜୀବର। ସ୍ଥୂଳ ଶରୀର ଭୋଗ ସ୍ଥାନେ ସେ ପଞ୍ଚଭୂତେ ସୁଘଟନେ। ଏବେ ନିକଳେବର ଯେବେ କାର୍ଯ୍ୟକୁ କ୍ଷମ ଏ ନୋହିବେ। ଜୀବର ଏହିଟି ମରର ଜନ୍ମଟି ଦେହ ଦଶ ଦରଶନ। ଏହାକୁ ବୋଲି ମୃତ୍ୟୁ ଜନ୍ମ ମାୟା କରିଛି ଏତେ ଭ୍ରମ। ଏଥକୁ ଦୃଷ୍ଟାନ୍ତ କରିବା ଜନ୍ମ ମରଣେ ବୁଝାଇବା। ନେତ୍ର ଗୋଲକ ଯେତେବେଳେ ବ୍ୟାଧିରେ ପୀଡ଼ିତ ଆକୁଳେ। ଦେଖତେ ସମର୍ଥ ନୁହଁ ଚକ୍ଷୁ ହିଁ ଅଯୋଗ୍ୟ ହୁଅଇ। ସ୍ଥାନ ଇନ୍ଦ୍ରିୟ ଯେବେ ଦୁଇ ଦେଖିତେ ସମର୍ଥ ନୁହଇ। ଏଠାରେ ଦ୍ରଷ୍ଟା ରୂପ ଜୀବ କେମନ୍ତେ ରୂପ ସେ ଦେଖିବ। ଏହି ପ୍ରକାରେ ସ୍ଥୂଳ ଦେହେ କର୍ମଯୋଗ୍ୟତା ଯେବେ ନୋହେ। ତେବେ ସେ ଲିଙ୍ଗ କଳେବର କରି ନ ପାରଇ ବ୍ୟାପାର। ଏହିଟି ଜୀବର ମରଣ ଏ ଜୀବ ଜନ୍ମ ମୃତ୍ୟୁହୀନ। ଯେବେ ତା ଜନ୍ମ ମୃତ୍ୟୁ ନାହିଁ ଏବେ ନି ଭୟ ଆଉ କାହିଁ। ମୃତ୍ୟୁକୁ ଭୟ ନ କରିବ ଜୀବା ବ୍ୟାପାର ଛାଡ଼ିବ। ସାଧୁ ସଙ୍ଗତେ ଯାର ଚିତ୍ତ କେବେ ହେ ନଏ ବିମୋହିତ। ଏକଥା ପୂର୍ବ ପୁଣ୍ୟ ଗାଢ଼େ ଆନନ୍ଦେ ବଢ଼ଇ ନିବିଡ଼େ। ଯାହାର ପୂର୍ବେ ତପ ନାହିଁ ସୁସଙ୍ଗ ସେ ପାଇବ କାହିଁ। ଅଚେତେ ଅସାଧୁ ସଙ୍ଗମ ମିଳେ ଅନୀତି ଭାବ ପ୍ରେମ। ସେ ସଙ୍ଗେ ଭକ୍ତି ଯୋଗ ମିଳେ ଯତ୍ନ କରିବ ସଙ୍ଗ ମେଳେ। ଭକ୍ତି ମିଳନ୍ତେ ମୁକ୍ତି ଭାବ ଭଜ ଜଳଧି ତଟେ ନାବ। ସେ ନାବେ ବସ ଦୃଢ଼ କରି ମାୟା ଜଳଧି ଯେଣେ ତରି। ଏମନ୍ତ ଜୀବ ଗତି ଜାଣି ଛାଡ଼ିବ ସବୁ ସଙ୍ଗ ପୁଣି। ଗୋବିନ୍ଦ ପାଦେ ଦେଇ ଚିତ୍ତ ଯେ ପ୍ରାଣୀ ଥିବ ଅବିରତ। ମାୟା ବନ୍ଧନେ ନ ପଡ଼ିବ ତେବେ ସେ ମୁକ୍ତି ଲଭିବ। ବୈରାଗ୍ୟ ଯୋଗ୍ୟ ଅଭ୍ୟାସ କରି ବୁଦ୍ଧି ବିବେକ ସୁବିଚାରୀ। ମାୟା ରଚିତ ଏ ସଂସାରେ ସ୍ନେହ ଛାଡ଼ିବ କଳେବରେ। କେବଳ ଶରୀର ରଖିବ ଅଧିକ ଦ୍ରବ୍ୟ ପ୍ରତ୍ୟଜିବ।
ହରିଚରଣେ କରି ଧ୍ୟାନ, ଲଭିବୁ ହେତୁ ତତ୍ତ୍ୱ ଜ୍ଞାନ। ଏମନ୍ତ କହି ନାରାୟଣ ବନ୍ଧିଲେ ଜନନୀ ଚରଣ। ସେ ହରିଚରଣ ପଙ୍କଜେ ସୁଜନ ଜନ ନିତ୍ୟ ଭଜେ। ତ୍ରୁତୀୟସ୍କନ୍ଧେ ଭାଗବତ କପିଳ ଯୋଗୀ ଦ୍ୱିଜେ ଖ୍ୟାତ। ହରି କହିଲେ ଜୀବଗତି ଶୁଣି ତରିବେ ମୂଢ଼ମତି। ଭଣଇ ଜଗନ୍ନାଥ ଦାସ ସାଧୁଙ୍କ ହିତେ ପ୍ରକାଶ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟସ୍କନ୍ଧେ କପିଳ ଉପାଖ୍ୟାନ ଜୀବଗତି ନାମ ଏକତ୍ରିଂଶଅଦ୍ଧ୍ୟାୟଃ।